ଶୁନ, ବର୍ଗ ସଂଖ୍ୟା କେନ୍ତା ଆମେ ବାହାର କର୍ମା ସେଟା ଆଜକା ଶିଖମା। ହେଲା, ବର୍ଗ ସଂଖ୍ୟା ବେଲେ ଗୁଟେ ସଂଖ୍ୟାକେ ସେଇ ସଂଖ୍ୟା ସାଙ୍ଗେ ଗୁଣନ କଲେ ଯେତ୍କି ହେସି, ହେ କି ନି ବୋ? ତ ଆମେ 1 ଗୁଣନ 1 କର୍ମା, କେତେ ହେବା? 1 ହେବା। ତାହେଲେ 1ର ବର୍ଗ ସଂଖ୍ୟା କେତେ? 1। ହେଲା, 1 ଗୁଟେ ଏନ୍ତା ଗୁଟେ ସଂଖ୍ୟା ଯାର ବର୍ଗ ବି ତାର ନିଜେ। ହେଲା, ତାପରେ 2 ଗୁଣନ କେତେ କର୍ମା? 2 ଦୁନେ 3 ଗୁଣନ କେତେ କର୍ମା? 3 ତିରି 4 ଗୁଣନ 4, 4 ଚଉଁ 5 ଗୁଣନ 5 ପଞ୍ଚେ 25। ଇଟା ମାନେ ହେଲେ ଗୁଟେ ଗୁଟେ ବର୍ଗ ସଂଖ୍ୟା। 1, 4, 9, 16, 25, 3, 36, 636 ହେ କି ନି? 7 ସତା 49, ସେମାନଙ୍କୁ ଗୁଟେ ଗୁଟେ ବର୍ଗ ସଂଖ୍ୟା କହେ। ହେଲା, ସେଟା ପୂର୍ଣ୍ଣ ବର୍ଗ ସଂଖ୍ୟା। କାଣା କି ମାନେ? ଇମାନେ ପୂର୍ଣ୍ଣ ବର୍ଗ ସଂଖ୍ୟା। ଏଟାକୁ କୁହାଯାଏସି ପୂର୍ଣ୍ଣ ବର୍ଗ ସଂଖ୍ୟା। ହେଲା, ତ ଆମେ ଜଲ୍ଦି ଦେଲା ଗୁଟେ ସଂଖ୍ୟାର କେନ୍ତା ତାର ବର୍ଗ ସଂଖ୍ୟା ବାହାର କର। ହେଲା, ଦେଖ, ଯେନ୍ଟା ଏକକ ଘରେ 5 ଥିବା, ଯେନ୍ତା ହେଲା 25, 35, 15, ତାପରେ ହେଇଯିବା 45, ତାପରେ ହେଇଯିବା 55, 65, ଇମାନଙ୍କର ବର୍ଗ ସଂଖ୍ୟା ବାହାର କରବାଟା ଆମକୁ ସହଜ ହେଲା। କେନ୍ତା ସହଜ ଦେଖ, 5, 5 ପଞ୍ଚେ କେତେ? 25। 5ର ବର୍ଗ ହେଇଗଲା 25, ଇତାର ସ୍କୋୟାର, ତାର ମାନେ ବର୍ଗ ହେଲା। ଇନ ଦେଖ 1 ଅଛେ, 1ର ପର ସଂଖ୍ୟା କେତେ? 2। ସେ 1 ଗୁଣନ କେତେ କର୍ମା? 2 କର୍ମା। 2 ଏକେ 2 ହେଲା। ତ 15ର ସ୍କୋୟାର ହେଇଗଲା, ମାନେ ବର୍ଗ ସଂଖ୍ୟା ହେଇଗଲା 225। ଯାର ଏକକ ଘରେ 5 ଥିବା ସେଟା ଆମେ କହୁଛେ। ଇଟା ଗୋଟା ସହଜ, ଯେନ୍ତା 5 ମାନେ 25, 25ର ବର୍ଗ ସଂଖ୍ୟା କେତେ? 5 ପଞ୍ଚେ 25। 2 ପରେ କେତେ ଆସି? 2 ତିରି 6। 25ର ବର୍ଗ ସଂଖ୍ୟା ହେଇଗଲା 625। ହେଲା, ସହଜ କି ନି? ଏକକ ଘରେ 5 ଥିବାଟା ସହଜ। ଇଟା କେତେ ହେଇଯିବା? 3 ଚଉଁ 12। 3 ପରେ 4 ଆସି, ତାର ପର ସଂଖ୍ୟା ସାଙ୍ଗେ ଆମେ ତାହାକେ ଗୁଣନ କରିନେମା। ହେନ୍ତା ଏଇଟା କେତେ ହେଇଯିବା? 5 ପଞ୍ଚେ 25, ଆଉ 4 ଗୁଣନ 5, 4 ପଞ୍ଚେ 20। ହେଲା, 5 ପଞ୍ଚେ 25, 5 ଛଅ 30, 5 ପଞ୍ଚେ 25, 6 ସତା 42, 5 ପଞ୍ଚେ 25, 7 ଅଷ୍ଟା, 5 ପଞ୍ଚେ 25, 8 ନୁଆ 95ର ବାହାର କର୍ମା ବେଲେ 5 ପଞ୍ଚେ 25, 5 ପଞ୍ଚେ 25 ଆଉ 9 ଦଶା 90। ହେଲା, ଇ ସବୁଥି ଆମେ ବର୍ଗ ସଂଖ୍ୟା ବାହାର କରି ବୁଝିଛ କି ନି ଗୋ? ତ ସହଜ ଅଛି କି ନି ଏଇଟା? ହେଲା, ଏକକ ଘରେ 5 ଥିବାଟା ସହଜ। ଯଦି ମୁଇଁ ଇନ 105 ଗୁଣନ 105ର ଯଦି ସ୍କୋୟାର ବାହାର କରମି, 105ର ସ୍କୋୟାର କାଣା? 105 ଗୁଣନ 105 କି ନି ବୋ? ଏତ୍କି କର୍ମା ବେଲେ ଇଟା କାଣା, ଇ ଧାରା ଦି ଆମେ ଯେନ୍ କର୍ମା, ସୂତ୍ର ଦି ଆମେ ଯେନ୍ଟା ବାହାର କରିଛୁଁ, 5 ପଞ୍ଚେ 25 ହେଇଯିବା। ଇନ କେତେ ରହେଲା? 10। 10 ପରେ କେତେ ଆସି? 11 ଦଶା କେତେ ଆସି? 110। ହେଲା, ଇଟା ମାନେ କାଣା? ବର୍ଗ ସଂଖ୍ୟା, ମାନେ ପୂର୍ଣ୍ଣ ବର୍ଗ ସଂଖ୍ୟା। ହେଲା, ଇ ସଂଖ୍ୟା ଏକକ ଘରେ 5 ଥିବାଟା ଆମେ ଶିଖିନା। ବୁଝିପାରୁଛ ତ? କୋଡ଼ା ଅଛି କେଁ? ଆରାମସେ ଆମେ ବାହାର କରିପାରମା। ହେଲା, ଠିକ ଅଛି। ଆମେ ଏଇଟା କେନ୍ତା ବାହାର କର୍ମା? ପହେଲା 1ର ସ୍କୋୟାର। ଏକକ ଘରେ କେତେ ଅଛେ? 1। 1ର ସ୍କୋୟାରକେ ଲେଖିନେମା। ହେଲା, 1ର ସ୍କୋୟାରକେ ପହେଲା ଲେଖିନେମା। ଏଛେନ୍ ଇନ 11 ଅଛେ, 11 ଥି 1 କେ ଯୋଗ କରିନେମା, 11 1 12। ବୁଝିହେଲା? ହେନ୍ତା ଇନ 2ର ସ୍କୋୟାର, 2ର ସ୍କୋୟାର କେତେ? 4 କେ ମୁଇଁ ଲେଖିନେଲି 2ର ସ୍କୋୟାର। 12 2 14। ଇନ 12 ହେଲା, ସେ 12 ଥି କାଣା କଲା? 2 ଯୋଗ କରିନେଲା। 2ର ସ୍କୋୟାର କେ ଲେଖିନେଲା 4, ଆଉ 12 ଥି ଫେର 2 କେ ଯୋଗ କରିନେଲା। ହେଲା? ଦେଖ, ଏକକ ଘରର ଅଙ୍କ ମାନେ ଏକକ ଘରର ଯେନ୍ ଅଙ୍କ ଅଛେ ତାର ବର୍ଗ କେ ଆମେ ଲେଖୁଛୁ। 3, ଇନ କେତେ ଅଛେ? 3। 13ର ସ୍କୋୟାର ଯେତିକି, 13ର ବର୍ଗ ସଂଖ୍ୟା ବାହାର କରମା, 3 ତିରି 9। 13 ଯୋଗ 13 ଯୋଗ 3, 13 3 16। ବୁଝି ହଉଛି କି ନି? ହେଲା? ଦେଖ, 13ର ସ୍କୋୟାର ପହଲା ଏକକ ଘର ସ୍କୋୟାର କେତେ? 9, 3, 3ର ସ୍କୋୟାର 9। 13 ଥି ଫେର 3 ଯୋଗ କରିନେଲି। ଦେଖ, ଇନ ଦେଖ କେନ୍ତା ହେବା। 14ର କେତେ? ଇ 4ର ସ୍କୋୟାର କେତେ? 16। ଇନ 16 ଲେଖମା କେ? ଇନ 6 ଲେଖମା, 1 କେ ରଖିନେମା ହାତେ। ହେଲା? 14 ଯୋଗ 4 ଯୋଗ 1 କର୍ମା ଅଛି। 14 4 18, 18 1 106। ବୁଝିହେଲା? ଇନ କେନ୍ତା ହଉଛେ ଆମେ ଜାନମା। ଟ୍ରିକଟା କେ ଆମେ ପହଲା ଜାନମା। ଇନ ଦେଖ, ଏକକ ଘରର ଯେନ୍ ସ୍କୋୟାର ବାହାର କରୁଥିଲା, ବର୍ଗ ବାହାର କରୁଥିଲା, ଗୁଟେ ଗୁଟେ ଅଙ୍କ ହଉଥିଲେ ବେଲେ ଆମେ ଗୁଟେ ଗୁଟେ କେ ଲେଖମା, 1, 4, 9 ଲେଖଲା କି ନି? ଇନ କିନ୍ତୁ ଏକକ ଘରର ଯେନ୍ ଅଙ୍କ ଯେ ତାର ବର୍ଗ ସଂଖ୍ୟା ବାହାର କଲା ବେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକେ ଲେଖିନେଲା, ଆଉ ଦଶକ ଘରର ଅଙ୍କକେ ହାତେ ରଖିନେଲା। ଆଉ ଇ ଯେନ୍ ସଂଖ୍ୟା ଯେଠି ସେଇ ସଂଖ୍ୟା ମାନେ ଏକକ ଘରର ସଂଖ୍ୟାକେ ଯୋଗ କରୁଛୁ। 14 ଯୋଗ 4 ଯୋଗ 1, 14 4 18, 1 19। ବୁଝି ହଉଛେ? 16, 16ର ବର୍ଗ ସଂଖ୍ୟା ବାହାର କର୍ମା ବୋଇଲେ ଏକକରେ 6 ଅଛେ, 6 6 6 ଲେଖିନେମା, ହାତେ ରହିଲା 3। 16 ଯୋଗ 6, 16 ଦି ଏକକରେ 6 ଅଛି କି ନି? 16 6 କେତେ ହେସି? 22 3 25, 256। 7 ସତା ହାତେ ରହିଲା 17 ଯୋଗ 7, 17 7 କେତେ? ହଁ, 24। 24 4, 24 4 କେତେ ବୋ? 28। 289 ହେଲା 17ର ହେଲା। ଇ ଧାରା ଦି ଆମେ ବାହାର କରିପାରମା ବର୍ଗ ସଂଖ୍ୟା। ବୁଝିବ କି ନା ବୁଝବା? ହଁ। ଇତାର ପରେ ଆମେ ଦେଖୁ ତ ବଡ଼ ବଡ଼ ସଂଖ୍ୟା, ଇତାର ନୁ ଯେନ୍ତା ହେଇଗଲା 101, 102, 103, 104, ଇତାକରଟା ବାହାରୁଛେ କେଁ? ଇତାକର ସ୍କୋୟାର ମାନେ କେନ୍ତା ବାହାର କର୍ମା ଦେଖୁନ୍। ହେଲା, ଇଟା 101, ଏକକର ଅଙ୍କ କେତେ ଅଛେ? 1। 1ର ସ୍କୋୟାର 1 ଲେଖିନେମା। ତାରପରେ କେତେ ବାଞ୍ଚୁଛେ? 101 ଥି କେତେ ଯୋଗ କର୍ମା? 101 ଇଥି କେତେ ଯୋଗ କର୍ମା? 1। କେତେ ହେଇଯିବା? 102। ହେଲା, କେତେ ହେଲା ବୋ? 102। ବୁଝିଲ? ଇଟା ଏକ ନୁହେଁ ଦେଖମା, ମତେ ନୁହେଁ ଏନ୍ତା ଲାଗୁଛି, ତମକୁ ଏନ୍ତା ଲାଗୁଥିବା। ଇଟା ଯେନ୍ ଧାରା ଥି ବାହାର କନା, ଇଟା ବି ସେ ଧାରା ଥି। ଦେଖ, 1ର ଏକକ ଘରେ 1 ଅଛି, 1ର ସ୍କୋୟାର ଲେଖିନେଲି 1, ଆଉ ଏଠି 101 ଥି ସେଇ ଏକକ ଘର ଅଙ୍କକେ ଯୋଗ କରିନେଲି ବେଲେ 102 ହେଇଗଲା। ଇଟା ଏକ ଦେଖମା, ଇ ଧାରା ଥି ହେବାର କଥା, କିନ୍ତୁ 101 ଗୁଣନ 101 କର୍ମା ବେଲେ ବାହାରବା, ହେ କି ନି? ତ ଇଟା ଆମେ 101 ଗୁଣନ 101 କର୍ମା, ବାହାର କରି ଦେଖମା। ବାହାର କରିଥିଲା, କେତେ ବାହାରିଥିଲା ସବର? ଦେଖ, 101 ଏକେ 101 ରହେଲା 10। ଇନ 101 0 0 ଯୋଗ 10 ହେଲେ 0। 101 ଏକେ 101 ଆଉ ହାତେ ଅଛି 1, 102। ଦେଖ, ଇନ 10,201 ବାହାରିଛି, ଆମରଟା 1021 ବାହାରିଲା। ବାହାରିଲା କି ନି? ହଁ। ତ ଆମେ କାଣା କର୍ମା? ଇନ ଦେଖ, ଶୂନଟେ ଅଛେ, ଇନ ଆମର ଶୂନ ନାନ ଅଛେ କେ? ତ ଇନ ଆମେ ଶୂନଟେ ଦେଇନେମା। ହେଲା, ଏଛେନ୍ ଗୋଟେ ନୂଆ ଧାରାଟେ ଆସିଲା। କେନ୍ତା ନୂଆ ଧାରା ଆସିଲା ଦେଖ, 101ର ଏକକ ଘରର ବର୍ଗକେ ଲେଖିନେଲା। ତାରପରେ କାଣା କଲା? ଇ ଏକକର ବର୍ଗ ଯେତେବେଳେ ଲେଖମା କି କେବଳ 1 ନା ଲେଖମା, 0 1 ଲେଖମା। ବୁଝିଲ କି ନି? 0 1 ଲେଖମା। ହେଲା, ଇଟା ହେନ୍ତା 2, ଇନ 102ର ବର୍ଗ ସଂଖ୍ୟା ଯେତେବେଳେ 2ର ସ୍କୋୟାର 2, 2 ଗୁଣନ 2, 2 ଦୁନେ 0 4। କେତେ ଲେଖମା? 0 4। 102 ଯୋଗ 2, 104। 102 ଦି ସେ ଏକକର ଅଙ୍କକେ ଯୋଗ କରିନେଲା ଛେନକା। ହେନ୍ତା 103 ରଟା, 3 ରଟା 3 ତିରି 0 9 ଲେଖମା। ଆଉ 103 ଯୋଗ 3, 106। ହେଲା, ହେନ୍ତା 4ଟା କେତେ? 4 ଚଉ 16। ହେଲା, ସିଧା ଆମେ 16 ଲେଖମା। ଦୁଇ ଅଙ୍କ ହେଲା ବେଲେ ସିଧା ଲେଖମା। କିନ୍ତୁ 100 ଉପରେ ଯେନ୍ଟା ବାହାର କରୁଛୁଁ, ଏକ ଅଙ୍କ ବାହାରୁଛେ ହେଲେ 0 0 ଲେଖି ଦଉଛୁ ତାନେ। ହେଲା, ଇନ ଦେଖ, 4 ଚଉ 16, ଆଉ 104 ଯୋଗ 4 108। ହେଲା, ତାପରେ 105 ରଟା ବାହାର କର୍ମା। 105ର ସ୍କୋୟାର, 5 ପଞ୍ଚେ 25। 105 ଥି ଫେର୍ 5 ଯୋଗ କର୍ମା, କେତେ ବାହାରବା? 110। ଦେଖ, ସେ ଆଉ ଗୋଟେ ଧାରା ଯେ ଏକକ ଘରର ଅଙ୍କ 5 ତିନେ ବାହାର କରିଦେଲା, ଯେତ୍କି ବାହାରିଥିଲା, 5 ପଞ୍ଚେ 25, ଆଉ 10ର ପର ସଂଖ୍ୟା ହେଲା 11, 10 ଗୁଣନ 11 ସମାନ 110 ବାହାରିଥିଲା କି ନି? ହେଲା, ତ ଆମେ ଏନ୍ତା 100ରୁ ଉପରେ ଯେନ୍ ସଂଖ୍ୟା ମାନେ ଥିବା, ଇ ଧାରାତି ଆମେ ତାର ବର୍ଗ ସଂଖ୍ୟା ମାନେ ବାହାର କରୁ। ହେଲା, 109ରଟା ବାହାର କରୁ। 9 ନୁଆ 81। ତାପରେ 109 ଥି 9 ମେସାମା, 9 9 18, 118। ହେଲା, ଇଟା ହେଲା ତାର ବର୍ଗ ସଂଖ୍ୟା 11,881। ବୁଝିଲ? କେନ୍ତା 100 ଉପରେ ଯେନ୍ ଅଛେ ସଂଖ୍ୟା ମାନେ, ତାର କେନ୍ତା ଆମେ ବର୍ଗ ସଂଖ୍ୟା ବାହାର କଲା, ଏଇଟା ତାର ଧାରା। ଏନ୍ତା ଟେକ୍ନିକ୍ ଆମେ ବର୍ଗ ସଂଖ୍ୟା ବାହାର କରିପାରମା। ହେଲା, ତ ମୁଇଁ ତମକୁ ପହଲାଟା ବତେଇଦେଲି, ତାପରେ 100 ଉପରେ, 100 ନୁ ଉପରେ ଯେନ୍ ସଂଖ୍ୟା ମାନେ ଅଛନ୍ ସେଟା ବତା ହେଲା। ଏଛେନକା ଫେର୍ ଗୁଟେ ବତା। ମୁଇଁ ଇନ 109 ତକ ବତେଇଥିଲି, ହେଲା, 109ର ସ୍କୋୟାର ତକ ବତେଇଥିଲି, 9 ନୁଆ କେତେ? 81। ହେଲା, ତାପରେ 109 ଯୋଗ 9, 118। ଦେଖ, ଇନ କାଣା ହଉଥିଲା? 109 ତକ 9 ନୁଆ 81, ଦୁଇ ଅଙ୍କ ତକ ଆମେ ଲେଖି ନଉଥିଲା ସିଧା। 9 ନୁଆ 81, ଦୁଇଟା ଅଙ୍କ ଲେଖି ନଉଥିଲା। ଆଉ 109 ଥି ଏକକ ଘରକେ ଯୋଗ କରି ନଉଥିଲା, 118 ଦୁଇଟା ବାହାରିଲା। ହେଲା, ଇ କ୍ଷେତ୍ରରେ କାଣା ହେଇଯିବା ଦେଖ, ଇ କ୍ଷେତ୍ରରେ ଆମେ ଇ ଦୁହି ତୀର ସ୍କୋୟାରକେ ପହଲା ଲେଖା। ହେଲା, ଇ ଦୁହି ତୀର ସ୍କୋୟାର 100, ଇ 10 ଦଶା 100 କି ବୋ? ହଁ, ଲେଖିନେମା। ହେଲା, ଦେଖ, ଦୁଇ ଶୂନ ଲେଖିନେଲି ନ, ଦୁଇଟା ଶୂନ ଲେଖିଲି, ଆଉ କେତେ ବାଞ୍ଚିଲା? 1। 110 ଯୋଗ 10 ଯୋଗ 1 କରମା। ହେଲା, 110 ଯୋଗ 10 ଆଉ ଯୋଗ 1। 110 ଯୋଗ 10 କେତେ ହେଲା? 120। ଯୋଗ 1, 100 ହେଲା। ଇ ଧାରା ଦି ସବୁ ବାହାରବା। ଦେଖ, ଇଟା 11ର ସ୍କୋୟାର ଆମେ ଜାଣିଛୁ, 121। ଆଏ କି 11 ଗୁଣନ 11 କଲେ 121 ହେସି। ହେଲା, ତ 121 ହେଲା ବେଲେ ଇନ କାଣା ଲେଖମା? 21 କେ ଲେଖିମା। ଆଉ କେତେ ବାଞ୍ଚିଲା? 1। 111 ଯୋଗ 11 ଯୋଗ 1। 111 ଯୋଗ 11, 122, 1, 100। ହେଲା, ସତ୍ୟ ବିଭାଗା ସେନ ବସବି।
12ର ସ୍କୋୟାର କେତେ? 12ର ସ୍କୋୟାର ବର୍ଗ ସଂଖ୍ୟା 144 ହେଲା। 2ର ସ୍କୋୟାର, 12ର ସ୍କୋୟାର ବତେଇ ହେକେ ଯିବ। ଆମେ 2ର ସ୍କୋୟାର 4 ଲେଖିନେଲା, ଆଉ 12 ଯୋଗ 2 ସମାନ 14, 144। 144 କେ ଆମେ କାଣା କର୍ମା? 44 କେ ଲେଖିନେମା। ହେଲା, ଆଉ ବାଞ୍ଚିଲା 1। 12 ଥି ଫେର 12 ଯୋଗ କରିନେମା। 112 ଥି ଫେର 12 ବେଲେ 124, 1, 125। ହେନ୍ତା 13ରଟା କେତେ? 169। ସୋର କରିବା ଇଚେନ ଦେଖିଲେ ସୋର ହେଇଯିବା। 3 ତିରି 9 ଆଉ 13 ଥି ଫେର 3, 16, 169। ବେଲେ 69 ଲେଖିନେମା, 69 କେ ଲେଖିନେମା, ଆଉ ବାଞ୍ଚିଲା 1। 13 13 26, 1 27, 127। ଇଟା କେତେ ଦେଖ, 114 ଆସିଗଲା। 14ରଟା କେତେ ଦେଖ, ଦୁଇ ଅଙ୍କ ହଉଥିଲା ଇନ, 4 ଚଉ 16 ହେଇଥିଲା କି ନି ବୋ? ଏଇ ଯେ 11, ଏଇ 14 ଦି କାଣା କରୁଥିଲା? 4 ଯୋଗ ଏଥିରେ 5, 119, 196 ହେଇଗଲା। ଦେଖ, 13ରଟା 169, 14ରଟା 196। ବେଲେ 96 କେ ଇନ ଲେଖିନେମା। ଆଉ 1 ବାଞ୍ଚିଲା, 14 ଦୁନେ 28, 1 29 ସମାନ 129। ବୁଝି ହଉଛି ତ? ଏନ୍ତା ଧାରା ଆମେ ଇଟା ମାନେ ହେଲେ ସବୁ ବାହାର କରିପାରମା। ହେଲା? ଇ ଧାରା ଦି ଆମେ 110 ନୁ ଉପରେ ଯେନ୍ ସଂଖ୍ୟା ମାନେ ଅଛେ, ତାର ଆମେ ବର୍ଗ ସଂଖ୍ୟା ବାହାର କରି। ହେଲା? ଇଟା ଏନ୍ତା ବାହାର କରବ, ଇଟା ତୁମର ଟାସ୍କ ହେ। ଇଟା ବାହାର କରବ, ଇ ଧାରା ଯେନ୍ତା ବାହାର କରୁଛେଁ, ଇ ଚାରିଟା। ହେଲା? ଏଛେନକା ଆମେ 100 ନୁ ଛୋଟ ସଂଖ୍ୟା ମାନେ 99, 98, 97, 96, 95, 94, ଇ ସଂଖ୍ୟା ମାନଙ୍କର ଆମେ କେନ୍ତା ବର୍ଗ ସଂଖ୍ୟା ଆମେ ବାହାର କର୍ମା। ହେଲା? ଇଟାକର ବର୍ଗ ସଂଖ୍ୟା କେତେ କେତେ ସେଟା ଆମେ ବାହାର କର୍ମା। ହେଲା? ଟ୍ରିକ୍ ମାଧ୍ୟମରେ। ଇବା ଦେଖ, ପହେଲା ଇଟା 100 ନୁ କେତେ ଛୋଟ ଚିନ୍ତା କର। 1 ଛୋଟ। 100 ନୁ 1 ଛୋଟ ବେଲେ 1ର ବର୍ଗ କେତେ? 0। ତାରପରେ ଇ 99 ନୁ 1 କେ ବିଯୋଗ କରିନେମା। 99 ନୁ 1 ବିଯୋଗ କଲେ କେତେ ହେବା? 98। ହେଲା? ତ ଇଟା ହେଇଯିବା 99ର କାଣା? ବର୍ଗ ସଂଖ୍ୟା। ହେନ୍ତା ଇଟା ଦେଖମା, 100 ନୁ 98 କେତେ ଛୋଟ? 2। 2ର ସ୍କୋୟାର କେତେ? ହେଲା? 2ର ସ୍କୋୟାର ହେଲା 0 4। ଏଛେନ୍ କାଣା କର୍ମା? 98 ବିଯୋଗ 2 କର୍ମା। 98ରୁ 2 ଗଲେ କେତେ? 96। ହେଲା? ବୁଝିପାରୁଛ ତ? ଇଟା ଦେଖ, 97 ଅଛି। 97ଟା 100ରୁ କେତେ କମ୍? 3 କମ୍। 3ର ସ୍କୋୟାର କେ ଆମେ ପହଲା ଲେଖିନେମା। 3ର ସ୍କୋୟାର କେତେ? 9। ତାହାକେ ଆମେ 0 ନାଇଁ ଲେଖମା। ଏଛେନ୍ କାଣା କର୍ମା? ଇ 97 ନୁ ଲେ ଇ 3 କେ ବିଯୋଗ କର୍ମା। 97ରୁ 3 ଗଲେ 94। ହେଲା? ହେନ୍ତା ଇଟା ବି କେତେ କମ୍? 4 କମ୍। ହେ କି ନି? 4 କମ୍। 4ର ସ୍କୋୟାର କେତେ? 16 ଲେଖିନା। ଏଛେନ୍ 96 ବିଯୋଗ 4 କର୍ମା। 96ରୁ 4 ଗଲେ କେତେ? 96ର ବର୍ଗ ସଂଖ୍ୟା ହେଇଗଲା 9216। ହେଲା? ହେନ୍ତା 95ରଟା 100ନୁ କେତେ କମ୍? 5 କମ୍। 5ର ସ୍କୋୟାର ହେଲା 25। ଏଛେନ୍ କାଣା କର୍ମା? 95 ବିଯୋଗ 5 କେତେ ହେଇଯିବା? 90। ହେଲା? ଇଟା ଆମେ ସେ ଧାରା ଦିଲେ ବାହାର କରିଥିଲା, 5ର ସ୍କୋୟାର 25, ଆଉ 9 ପର ସଂଖ୍ୟା ହେଲା 10, 9 ଦଶା 90। ହେଲା? ହେନ୍ତା 94, 93ର ବାହାର କର, 92, 91ର ବାହାର କର ତ। ହେଲା? 91। ଇ ଚାରିଟା ବାହାର କର ତୁମେ, କେତେ କେତେ ହଉଛି ଯେ। 94, 93, 92, 91ର ବର୍ଗ ସଂଖ୍ୟା ବାହାର।